ଅସରାଏ ବର୍ଷାରେ ଆଣ୍ଠୁଏ ଜଳ, ଅନାଲପଡ଼ାରେ ଜଳ ନିଷ୍କାସନ ପଥ ଅବରୋଧ। ଅସରାଏ ବର୍ଷାରେ ଜମି ରହିଛି ଆଣ୍ଠୁଏ ଜଳ, ଲୋକଙ୍କ ଯାତାୟାତରେ ହେଉଛି ବାଧା ସୃଷ୍ଟି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 30ଟି ପରିବାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତ ଫତେପୁର ଗ୍ରାମର ଦଣ୍ଡାସାହି ନିକଟରେ ଥିବା ଅନାଲପଡ଼ାରେ। ତେବେ ଦୀର୍ଘ ବର୍ଷ ଧରି ଏହି ଦଣ୍ଡାସାହି ଅନାଲପଡ଼ାର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଏହି ପଡ଼ାରେ ପ୍ରାୟ 20ରୁ 30ଟି ପରିବାର, ଅର୍ଥାତ୍ 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଅସରାଏ ବର୍ଷାରେ ଜମି ରହୁଛି ଆଣ୍ଠୁଏ ଜଳ। ହେଲେ ଜଳ ନିଷ୍କାସନ ପଥ ବନ୍ଦ ଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ଲୋକେ। ଏନେଇ ଫତେପୁର ଦଣ୍ଡାସାହି ଅନାଲପଡ଼ାର ଲୋକେ ବାରମ୍ବାର ପଞ୍ଚାୟତଠୁ ବ୍ଲକ, ସ୍ଥାନୀୟ ତହସିଲଦାରଙ୍କୁ ଯେତେ ଗୁହାରି କଲେ ବି କେହି କର୍ଣ୍ଣପାତ କରୁନଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ଅନାଲପଡ଼ାର ବାସିନ୍ଦା। ତେବେ ଜଳ ନିଷ୍କାସନ ପଥକୁ କେତେକ ବ୍ୟକ୍ତି ନିଜ ଅକ୍ତିଆରରେ ଅବରୋଧ କରିଥିବା ଜାଗାକୁ ସ୍ଥାନୀୟ ତହସିଲଦାର ଉଚ୍ଛେଦ କରି ଜଳ ନିଷ୍କାସନ ପଥ ବାହାର କଲେ ହୁଏତ ଅନାଲପଡ଼ାର ଲୋକେ ଜଳବନ୍ଦୀରୁ ମୁକ୍ତ ହେବେ ବୋଲି ଆଶା କରାଯାଉଛି। ତେବେ ଅନାଲପଡ଼ାର ବାସିନ୍ଦାମାନେ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଯେଉଁ ସରକାର କହୁଛନ୍ତି ଲୋକଙ୍କ ସରକାର ଓ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଆମେମାନେ କ'ଣ ଭୋଟ ଦେଇଥିଲୁ ଏହି ଦଶା ଭୋଗିବା ପାଇଁ? ନା ଫତେପୁର ସରପଞ୍ଚଙ୍କୁ କହିଲେ ଶୁଣୁଛନ୍ତି, ନା ତହସିଲ ପ୍ରଶାସନ ଶୁଣୁଛନ୍ତି ଆମ କଥା, କେହି ଶୁଣୁନାହାନ୍ତି। ଏବଂ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁକି ମଧ୍ୟ ଗୁହାରି କରୁଛୁ, ଫତେପୁର ବାସିନ୍ଦାକୁ ପାଣି ଘେରରୁ ରକ୍ଷା କରନ୍ତୁ, ନହେଲେ ତହସିଲ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଫତେପୁର ପଞ୍ଚାୟତ ଅନାଲ ଗ୍ରାମବାସୀ।
ମୋ ଘର ଫତେପୁର, ମୋ ନାଁ ରସବନ୍ଧ ମଲ୍ଲିକ।
ହଁ, ଆଜି ଯୋଉ ବର୍ଷା
ଆଜି 3 ବର୍ଷ ହେଇଗଲା ଏମିତି। ଆମେ ବହୁତ ପ୍ରଶାସନ ପାଖକୁ ଯାଉଛୁ, ଆଉଛୁ, ଫେରିକି ଯାଉଛୁ, ସେ କେହି କିଛି ଶୁଣିବାର ନାହିଁ। ଆସୁଛନ୍ତି, ସରପଞ୍ଚ କହିଲା, ସରପଞ୍ଚ ଆଉଛି, ଦେଖି ଯାଉଛି, ଇଏ ମୋ ଦାଦି ଘର ଇଏ ପୋତିଛି, ଇଏ ମୋ ମାମୁଁ ଘର ପୋତିଛି, ଏମିତି ହେଇକି ଆଜି 3 ବର୍ଷ ହେଲାଣି। ଦେଖୁଛନ୍ତି ଆପଣ କିଏ କଦଳୀ ବହୁତ ଭୋଗ ଚାଲିଛି। ମନ୍ତ୍ରୀ ଆସିଥିଲେ, ଆମେ ବି ପିଲା ଛୁଆଙ୍କୁ ନେଇ ମୁଁ ବି ଯାଇଥିଲି। ମନ୍ତ୍ରୀ ବି ଯାହାକୁ କହିଲେ ଦାୟିତ୍ୱ ଦେଲେ, ସେ ବି କୌଣସି କିଛି ଶୁଣିଲେ ନାହିଁ। ଆଜି ଦେଖନ୍ତୁ କି ଅବସ୍ଥାରେ ପଡ଼ିଛି। ତେଣୁ ପ୍ରଶାସନ କସ୍ମିନ କାଳେ ଶୁଣିବାର ପ୍ରସ୍ତୁତ ନାହାନ୍ତି।
କଣ ଏଠି ଅସୁବିଧା କଣ?
ଅସୁବିଧା ଏଇ ପାଣି ତ ବର୍ଷା ହେଲେ ତ ପାଣି ବୁଡୁଛି, ଦେଖୁ ତ ଘର ଦ୍ୱାର ଏଠି କାନ୍ଥ ପଡି ଜାରା କର, ଆଉ କଣ କରିବା?
କଣ କହିବୁ, ଜଳ ସମସ୍ୟା ଲାଗି ରହିଛି। ତହସିଲଦାର କତିକି ଗଲୁ, ବିଡିଓ କତିକି ଗଲୁ, ତାପରେ ଆମର କିଛି ନ ପାଇକି ପାଣି ସମସ୍ୟାରେ ସେମିତି ଚଳୁଛୁ, କେହି ବୁଝୁନାହାନ୍ତି। ଆଉ ସରପଞ୍ଚ କତିକି କହିଲେ ସରପଞ୍ଚ ବି ଆଜି କରିବି କାଲି କରିବି ଏମିତି ହଉଛି, କରୁନି। ଆଉ କଣ?
ସମାଜ ଏଇ ମେଘ ହେଲା, ଏଇଠି ପାଣି ବୁଡି ଯାଉଛି, ପାଇପରୁ ପାଣି ଖାଇ ପାରୁନି ପିଲା ଛୁଆ, ଏମିତି କାଦୁଅରେ ପାଣିରେ ଚାଲିଛନ୍ତି।
କେମିତି କଣ ଆପଣ ମାନେ ଚଳବିଚଳ ହଉଛନ୍ତି?
ଚଳବିଚଳ ହଉଛି। ଆମେ ଯାଇକି ଆସିଲୁ କୁଜଙ୍ଗ ବ୍ଲକରୁ, ତହସିଲ ଅଫିସରୁ ଆସିଲୁ, ସେମାନେ କହୁଛନ୍ତି ଆମେ କରିଦେବୁ, ଇଏ କରିଦେବୁ, ହେଲେ ଆଉ ଶୁଣୁନାହାନ୍ତି। ଆମେ କଣ କରିବୁ? ମେଘ ହେଲା, ହେଇଠି କେତେ ପାଣି, ଆମ ପାଇପ୍ ଫାଇପ୍ ସବୁ ବୁଡିଗଲାଣି।
କଣ ଦାବି କଣ ଆପଣଙ୍କର?
ଦାବି ଆମର ଡ୍ରେନଟା ହବ, କେମିତି ପାଣିଟା ଯିବ, ଏଇଆ ଆଉ।
ବସ୍ତି ନାଁ ହେଉଛି ଅନାଲ ବସ୍ତି ଆଜ୍ଞା। ଏଠି ସରପଞ୍ଚ ଯିଏ ରାସ୍ତା କରିଥିଲେ, ରାସ୍ତା ଯାହା ବହୁତ ଜିନିଷ ହେଇଯାଇଛି, ପାଣି ହେଇଯାଇଛି, ଯାହାକି ଏବେ ରାସ୍ତା ପାଣିଟା ଯାଇ ଘର ଦ୍ୱାର ପଶୁଛି। ଲୋକ ବହୁତ ବିଶୃଙ୍ଖଳାରେ ଅଛନ୍ତି। ଆଉ ଏଇଥିପାଇଁ ଟିକେ ଆପଣମାନେ ଡାକି ଆମେ କମ୍ପ୍ଲେନ୍ କରୁଛୁ, ଯାହାକି ଆମ ଦୁଃଖ ଟିକେ ଶୁଣିବେ।
ଜଗତସିଂହପୁର ରିପୋର୍ଟର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।